ମାଟ୍ରିକ ପରୀକ୍ଷା ଦେଇ ଫେରୁଥିବା ଛାତ୍ରଙ୍କୁ ଆକ୍ରମଣ। କିଶୋରନଗର ପ୍ରହରାଜପୁର ନୋଡାଲ ସ୍କୁଲର ଛାତ୍ର ଈଶନୀ ବ୍ରହ୍ମପୁର ସ୍କୁଲରୁ ମ୍ୟାଟ୍ରିକ ପରୀକ୍ଷା ସାରି ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତଙ୍କ ଦ୍ୱାରା 5 ଜଣ ଛାତ୍ର ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ଘଟଣାରୁ ଜଣାଯାଉଛି ଯେ 2 ଦିନ ତଳେ ଏକ ସାଇଟ୍ ମରାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲା ଏବଂ ପରେ ଏହି ଘଟଣାର ସମାଧାନ ହୋଇଥିଲା। କିନ୍ତୁ ଆଜି କିଛି ଅଣଛାତ୍ର ପୁଣି ସେହି ଘଟଣାକୁ ନେଇ ମ୍ୟାଟ୍ରିକ ପରୀକ୍ଷା ଦେଇ ଫେରୁଥିବା ଛାତ୍ରମାନଙ୍କୁ ଆକ୍ରମଣ କରି ମାଡ଼ ମାରି ଛାତ୍ରମାନଙ୍କ ମୁଣ୍ଡ ଫଟେଇବା ସହ ଗୋଡ଼ ହାତ ଖଣ୍ଡିଆ କରିଦେଇଛନ୍ତି। ଗଣ୍ଡଗୋଳର ଖବର ପାଇ କିଶୋରନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ସମ୍ପୃକ୍ତ ଘଟଣାରେ ଥିବା 3 ଜଣଙ୍କୁ ଅଟକ ରଖିଛି।
ମୁଁ ଯାଇଥିଲି, ଆମେ ପିଲାମାନେ ଯାଇଥିଲୁ ଏକ୍ଜାମ୍ ଦେବାକୁ। ଏକ୍ଜାମ୍ ଦେବାକୁ ଆସିଲା ବେଳେ ତିନିଟା ପୁଅ ପିଲା ଗାଡ଼ି ନେଇ ଯାଉଥିଲେ, ଦୁଇଟା ଆମ ଭଉଣୀମାନଙ୍କୁ ସାଇଡ଼୍ ମାରିକି ଗଲେ। ତ ଆମେ ତ ସେ ପଡ଼ିଗଲେ, ତାଙ୍କର ଖଣ୍ଡିଆ ଫଣ୍ଡିଆ ହେଇଯାଇଛି। ତାଙ୍କୁ ଆମେ ରୋକିଲା ବେଳେ ସେ ରହିଲେ ନାହିଁ, ସେ ପଡ଼ିଗଲେ। ପୁଣି ଆଜି ଆମେ ଆସୁଛୁ, ଆସିଲା ବେଳେ ସେମାନେ ପୁଣି ରୋକିଥିଲୁ ତାଙ୍କୁ, ଗତକାଲି ରୋକିଥିଲୁ, ସେ ରହିଲେ। ପୁଣି ସେମାନେ କହିଲେ ଆମର ଭୁଲ ହେଇଛି, ଇଏ ହେଇଛି, ହଉ ଆମେ ଯାଉଛୁ, ସେମାନେ ଗଲେ। ପୁଣି ଆଜି ଆସିଲେ, ରହିଲେ, ଆମକୁ ରୋକିଲେ। ଆମର ବଡ଼ ଭାଇ ସେଠି ଥିଲେ, ରୋକିକି ରଡ଼୍ ଫଡ଼, ହାତ ଫାତ, ଟେକା ଫେକା ସବୁଥିରେ ମାରିଲେ ଆମକୁ।
ମୁଁ ପ୍ରହରାଜପୁର ନୋଡ଼ାଲ ହାଇସ୍କୁଲର ଛାତ୍ର। ଆମେ ଈଶାଣୀ ବ୍ରହ୍ମପୁରକୁ SA2 exam ଦେବା ପାଇଁ ଯାଇଥିଲୁ। ଆମେ ଏକ୍ଜାମ୍ ଦେଇ ଆସୁଥିବା ବେଳେ ତିନିଟା ଟୋକା ଆମ ଭଉଣୀ, ଦୁଇଟା ଭଉଣୀକୁ କମେଣ୍ଟ ମାରି ସାଇଡ଼୍ ମାରି ଯାଇଥିଲେ। ସେମାନେ ପଡ଼ିକି ଆଘାତ ହେଇଥିଲେ। ତା ପରଦିନ ଆମେ ତାଙ୍କୁ ପଚାରିଥିଲେ, କାହିଁ ସେମିତି କଲ, କ'ଣ କଲ? ସେମାନେ କହିଲେ, ନାଇଁ, ଆମର ଗୋଟେ ଭୁଲ ହେଇଯାଇଛି। ଆମେ କହିଲେ, ଆମକୁ ଭୁଲ ମାଗନା, ଆମ ଭଉଣୀକୁ ଭୁଲ ମାଗ। ସେତେବେଳେ ସେ କହିକି ଚାଲିଗଲେ। ଆଜି ଆମେ ଆସୁଥିବା ବେଳେ ସେମାନେ ତିନିଟା ଆମର ସେଣ୍ଟରର ଛୁଆ ଥିଲେ ଆଉ 10-15ଟା ବାହାର ଗ୍ରାଜୁଏସନ୍ ଉପରେ ଟୋକା ସବୁ ଥିଲେ। ସେମାନେ ଆମକୁ ଧରିଲେ, ହାତରେ ରଡ଼୍ ଆଣିଥିଲେ, ଇଟା ଟେକା ଆଣିଥିଲେ, ବାଉଁଶ ଆଣିଥିଲେ। ସେମାନେ ଡାଇରେକ୍ଟ ଆସିଲେ, ଆମକୁ ବାଡ଼େଇବାକୁ ଆରମ୍ଭ କଲେ। ମୋର ଏଠି ଖଣ୍ଡିଆ କରିଦେଇଛନ୍ତି, ମୁଣ୍ଡ ହେଇଛି।
ସାଲେପୁରରୁ ଭାନୁପ୍ରକାଶଙ୍କ ରିପୋର୍ଟ, NNS Odia.